ନମସ୍କାର, କମ୍ପିଟିସନ୍ ସକ୍ସେସକୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ମଧ୍ୟାହ୍ନରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିକି କି କହିଥିଲି କି ଆପଣମାନଙ୍କର ଆଜି କ୍ୟାବିନେଟ୍ ବୈଠକ ବସିବ ଏବଂ ଫାଇନାଲି ତାର ଫଳାଫଳ ଆସିଯାଇଛି। ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜଣାଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁତ କିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଅଛି। ଯେଉଁମାନେ ଆଶା ଏବଂ ଅଙ୍ଗନବାଡ଼ି ଏବଂ ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ପାଇଁ ବି କିଛି ନ୍ୟୁଜ୍ ଅଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯଦି ଏଥିରେ ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରଥମେ 15 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ର ମୋହର। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଦେଖନ୍ତୁ, ଏଠି ଦେଇଛି ଆଉ ଗୋଟେ ବି, ତୃତୀୟ ଲିଙ୍ଗ ସନ୍ତାନକୁ ମିଳିବ ପରିବା ପେନସନ୍। ଦେଖନ୍ତୁ, ଜେଲରେ କଏଦୀ ମୃତ୍ୟୁ ହେଲେ ସମ୍ପର୍କୀୟକୁ ମିଳିବ କ୍ଷତିପୂରଣ। ତାହେଲେ ଏଇଭଳି ଭାବରେ ବହୁତ କିଛି ମାନେ ପ୍ରସ୍ତାବକୁ ମୋହର ବାଜିଛି। ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ପ୍ରସ୍ତାବ ମୋହର ବାଜିଛି, ପୁରା ଡିଟେଲ୍ ପଢ଼ିକି ଶୁଣେଇ ଦେଉଛି। ଦେଖନ୍ତୁ, ଦେଇଛି କି ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଟ 15ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଥିବା ଏହି ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟ କ୍ୟାବିନେଟ୍ର 15ଟି ଚିଠା ପ୍ରସ୍ତାବ ଉପରେ ମୋହର ବାଜିଛି। ଏଥିସହିତ ମନ୍ତ୍ରିପରିଷଦ ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବ ହୋଇଛି 2,30,000 କୋଟି। ଦେଖନ୍ତୁ, ଯାହାକି 2,30,000 କୋଟି ଟଙ୍କାର ବଜେଟ୍ ମାନେ ପ୍ରସ୍ତାବ ଅନୁମୋଦିତ ହୋଇଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୃତୀୟ ଲିଙ୍ଗୀ ସନ୍ତାନଙ୍କୁ ମିଳିବ ପରିବାରର ପେନ୍ସନ୍ ଯୋଗାଇବା ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏକମାତ୍ର ଉତ୍ତରାଧିକାରୀ ହୋଇଥିଲେ ଅବିବାହିତ ଝିଅ ଭାବେ ବିବେଚିତ ହୋଇପାରିବ, ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଓଡ଼ିଶା ପେନ୍ସନ୍ ରୁଲ୍ 1992ରେ ସଂଶୋଧିତ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଜେଲରେ କୌଣସି କାରଣରୁ କଏଦୀ ମୃତ୍ୟୁ ହେଲେ ସମ୍ପର୍କୀୟକୁ ମିଳିବ କ୍ଷତିପୂରଣ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଙ୍କ ଲାଗି ଦେଖନ୍ତୁ, 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଦେଖନ୍ତୁ, ଗୋଟେ ଭଲ କଥା। ଆଦର୍ଶ ବିଦ୍ୟାଳୟ ଯେଉଁ ପିଲାମାନେ ପଢ଼ି ରହିକି ପଢ଼ିବା ପାଇଁ, ତାହେଲେ 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ତିଆରି ପାଇଁ ମଞ୍ଜୁରୀ ମିଳିଛି। ତାପରେ ଗଣଶିକ୍ଷା ବିଭାଗର ଛୁଟି ବା ଟ୍ରେନିଂ ଯିବା ପରେ ଖାଲି ପଡ଼ୁଥିବା ପଦବୀ ପାଇଁ କ'ଣ leave and training reserve post ସୃଷ୍ଟି ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଦେଖନ୍ତୁ, ଯାହାକି ଲିଭ୍ ଆଣ୍ଡ ଆଉ ଗୋଟେ ପୋଷ୍ଟ ଏଠି ସୃଷ୍ଟି ହେଇଛି, ପାଖାପାଖି 6000 ପ୍ଲସ୍ ପୋଷ୍ଟ ମାନେ ସୃଷ୍ଟି ହେଇଛି। କ୍ଲିଅର? ତ ଏଇଟା ବି ଗୋଟେ ବହୁତ ଖୁସିର କଥା, ଫେରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। କ୍ଲିଅର? ତାପରେ ଦେଖନ୍ତୁ, ଏଠି ଦେଇଛି ଗଣଶିକ୍ଷା ବିଭାଗ ଛୁଟି ବା ଟ୍ରେନିଂ ଯିବା ପରେ ଖାଲି ପଡ଼ୁଥିବା ପଦବୀ ପୂରଣ ଲାଗି leave and training reserve post ସୃଷ୍ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ବିମାନ ଇନ୍ଧନ ଭାଟ୍ ଯାହାକି 1%କୁ ହ୍ରାସ କରାଯାଇଛି। ଫଳରେ ବିମାନ, ହେଲିକପ୍ଟର, ସ୍ଲିପର ରାଜ୍ୟ ଭିତରେ ଯେକୌଣସି ଜାଗାକୁ ଉଡ଼ିବାର ଖର୍ଚ୍ଚ କମିବ। ତା ନିଶ୍ଚିତ ଭାବରେ ବହୁତ ଭଲ ସ୍ୱାଗତଯୋଗ୍ୟ କଥା। ଏଥିସହିତ MSME ଉନ୍ନୟନ ନୀତି 2016 ସଂଶୋଧନ ହେବ। ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ଅଣାଯାଇଛି। ଭୁବନେଶ୍ୱର ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଲାଗି ଟେଣ୍ଡର ଅନୁମୋଦିତ କରାଯାଇଛି। କ୍ୟାବିନେଟ୍ ମାନେ ଅନୁମୋଦନ କରିଛି। ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜମି ଅନୁମୋଦନ ରହିଛି। ଦେଖନ୍ତୁ, ସେହିପରି ଜଟଣୀରେ ଶ୍ରୀ ଭିଲୋ ପାର୍ଲେ କଲ୍ୟାଣବାଡ଼ି ମଣ୍ଡପର ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଜମି ଯୋଗାଇବେ। ଜଳ ସମ୍ପଦ ବିଭାଗର ଡ୍ରେନର ଉନ୍ନତିକରଣ ଯୋଗାଣ ଅନୁମୋଦନ ମିଳିଛି। ବିଭାଗର ଏହି ନିୟମ ନୂଆ ଯୋଜନା ଲାଗି କ୍ୟାବିନେଟ୍ ଅର୍ଥ ମଧ୍ୟ ବ୍ୟବହୃତ ହୋଇଛି। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ 2022 ବିଲ୍ରେ ସଂଶୋଧିତ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଦେଖନ୍ତୁ, ଏହା ଥିଲା ଆଜିର ପ୍ରସ୍ତାବ। ଦେଖନ୍ତୁ, ଏଇ ଯେଉଁ 2030 କୋଟି ଯେଉଁ ମାନେ ହେଇଛି, 2,30,000 କୋଟି ଯେଉଁ ବଜେଟ୍ ହେଇଛି, ତ ଏଇ ଯେଉଁ ବଜେଟ୍ରେ ସମସ୍ତ ଖର୍ଚ୍ଚ ହେବ ନାହିଁ ଏବଂ ଯାହାକି 19 ତାରିଖରେ ଆଉ ଗୋଟେ ବଜେଟ୍ ବସିବ। ଏଇ 19 ତାରିଖ ଯେଉଁ ଆଉ ଗୋଟେ ବଜେଟ୍ ବସିବ, ସେଇ 19ରେ ଆପଣମାନଙ୍କୁ ପୁରା କ୍ଲିଅର ଭାବରେ କୁହାଯିବ କି ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି, ଆଶା ଏବଂ ଜୁନିୟର ଟିଚର ପାଇଁ ସବୁକିଛି ପୁରା ଖୁଲାସା ହେବ। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ଯାହାକି କ'ଣ ଏଇ ଫେବୃଆରୀ 19ରେ ଆଉ କ'ଣ ଡିକ୍ଲେୟାର କରୁଛନ୍ତି ଏବଂ ଯେଉଁ ପ୍ରସ୍ତାବ ବା ବଜେଟ୍ ସେସନ୍ ହେବ, ସେଥିରେ ଆପଣମାନଙ୍କର ଯାହାକି ମୋହର ବାଜିପାରେ ଆପଣମାନଙ୍କର ଯେଉଁ ସାଲେରୀ ଇନକ୍ରିଜ୍ ପାଇଁ। ତ ଆଜିର ଦେଖନ୍ତୁ, ଆମେ ଆଶା କରିଥିଲେ କି ଆସିବ ବୋଲି, କିନ୍ତୁ ଆଜି ଆସିନାହିଁ। ସାଲେରୀ ଇନକ୍ରିଜ୍ କଥା ବି କିଛି ଏଠି ଉଲ୍ଲେଖ କରାଯାଇନି। ପୁରା ସତ କଥା ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣମାନେ ଖରାପ ଭାବିଲେ ବି ଏଇଟା ହେଉଛି ସତ କଥା। ଯାହା ହେଇଛି ଆପଣମାନଙ୍କୁ ମୁଁ ସେୟା ପଢ଼ିକି କହିଲି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।